କରିବ ବୋଲି ମୋ ଜୀବନରେ କେବେ ଭାବିନଥିଲି।
କିନ୍ତୁ ବାପା, ମୁଁ ନା ଶକ୍ତିକୁ ଭଲ ପାଏ ବାପା।
ଆରେ ମା, ଭଲ ପାଉଛି ବୋଲି କଣ ଏସବୁ କାମ କରିବ? ଏ କଥା ଲୋକ ଜାଣିଲେ କଣ କହିବେ?
ମଉସା, ଆମ ଭଲ ପାଇବା ପାପ ନୁହେଁ। ଲୋକମାନେ କାହିଁ କଣ ଘରେ କହିବେ? ମୁଁ ତ କିନ୍ତୁ ବାହା ହେବି ମଉସା, ବାହା ହେବି।
ଶକ୍ତି, ଆରେ ତୁ ମୋ ଝିଅକୁ ଭଲ ପାଉଛୁ, ତାକୁ ତୁ ବାହା ହେବୁ, କିନ୍ତୁ ମୋ ହାତରେ ଟଙ୍କାଟେ ପଇସା ନାହିଁ। ଏ ବାହାଘର କେମିତି ହବ?
ବାହାଘର ସବୁ ଖର୍ଚ୍ଚ ମୁଁ ବୁଝିବି।
ନାଇଁ ଶକ୍ତି, ଏ ବାହାଘର ହେଇପାରିବନି, କାହିଁକି ନା ମୋ ଝିଅ ସହରକୁ କାମ କରିବାକୁ ଯିବ।
ନାଇଁ ମଉସା, ମୁଁ ଥାଉ ଥାଉ ଚୁମକିକି ସହର ଯାଇପାରିବନି। ଯୋଉ ଟଙ୍କା ଦରକାର ମତେ କୁହ, ମୁଁ ଦେବି।
ନାହିଁ ଶକ୍ତି, ଆରେ ସେ କାମ କରିବ ବୋଲି ତାଙ୍କୁ ତୁ ବଇନା ନେଇ ଆସିଥିଲେ।
ତାକୁ ଫେରେଇଦବା।
ସେ ଟଙ୍କା ଆଉ ଫେରସ୍ତ ଦେଇ ହବନି, କାହିଁକି ନା ବହୁତ ବଡ ଘର, ମନ୍ତ୍ରୀ ଦୁର୍ଗା ଛୋଟରାୟଙ୍କ ଘର।
ଆରେ, ମୁଁ ବି ସେ ମନ୍ତ୍ରୀଙ୍କ ଗାଡ଼ି ଚଲୁଛି। ଚୁମକି ତାହେଲେ ସେଠାରେ କାମ କରିବ, ବଢିଆ ହବ। ଆମେ ଦି ଜଣ ଗୋଟା ଘରେ କାମ କରିବା।
କଣ କହିଲ? ଆମେ ଦୁହେଁ ଗୋଟିଏ ଘରେ କାମ କରିବା? ତାହେଲେ ତ ବଢିଆ ହବ।
ହ୍ୟାଲୋ, ଏତ ଖୁସି ହରେଲ। ସେ ମନ୍ତ୍ରୀ ଲୋକ ନା ଭାରି ରାଗି ଲୋକ, ମନ ଦେଇ କାମ କରିବ, ନହେଲେ ମାଡ଼ ଖାଇବ।
କଣ ସବୁ ଡର କାହିଁକୁ?
ଶକ୍ତି, ମୋ ଝିଅ ଏତେ ବଡ ଘର ଚାକରାଣୀ କାମ କରିବ, ଆରେ ତାହା ଦାୟିତ୍ୱ ତୁ ନେବୁ। ଆରେ ହେଲା, ଆରେ ଚାଲ, କଣ ଦିଟା ଖାଇକି ଯିବ।